ଗତକାଲିଠାରୁ ଦିଲ୍ଲୀ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ସେଠି ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ କାଲି ଦେଖିବାକୁ ମିଳିଛି ଯେ ବିରୋଧୀ ଦଳର ନେତା ଯିଏ ଦିଲ୍ଲୀର ଆତିଶୀ ମାର୍ଲେନା, ସିଏ ତାଙ୍କ ବକ୍ତବ୍ୟରେ କହିଲେ ଯେ ଆମ ପ୍ରତିନିଧି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯାଇଥିଲେ, ତାଙ୍କ ପ୍ରକୋଷ୍ଠକୁ ଯାଇଥିଲେ ଦେଖା କରିବା ପାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀ ବସିଥିବା ଚେୟାରର ପଛପଟେ ଯେଉଁ ଫଟୋ ଲଗାଯାଇଛି, ତାକୁ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଲୁ। ସେଠି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋ ସେଠି ଲଗାଯାଇ ନାହିଁ ଏବଂ ଶହୀଦ ଭଗତ ସିଂ ଫଟୋ ମଧ୍ୟ ଲଗାଯାଇ ନାହିଁ। ଯେଉଁ ଫଟୋଟି ମୁଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲା ବେଳେ ଯେଉଁ ଫଟୋଟି ରହିଥିଲା, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋ ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ସେଠୁ ହଟାଇ ଦିଆଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଯାଇଛି। ଏବଂ ଆମ୍ ଆଦମୀ ପାର୍ଟିର ବିଧାୟକମାନେ କହିବା କଥା ଯେ କାହିଁକି ଇଏ ଏମିତି ଅପମାନ, ଯିଏ ସମ୍ବିଧାନ ନିର୍ମାଣ କରିଛନ୍ତି ତାଙ୍କୁ କାହିଁକି ଅପମାନ ଦିଆଗଲା? କାହିଁକି ଭାରତୀୟ ଜନତା ପାର୍ଟି ନିଜକୁ ଶିଖ ବିରୋଧୀ ବୋଲି ପ୍ରମାଣିତ କରୁଛି? କାହିଁକି ସମ୍ବିଧାନ ବିରୋଧୀ ବୋଲି ପ୍ରମାଣ କରୁଛି? ଏସବୁ ଆମ୍ ଆଦମୀ ପାର୍ଟିର ନେତାମାନେ କାଲି ଜୋରରେ ଗର୍ଜିଛନ୍ତି ବିଧାନସଭାରେ। ତାପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କ ବୟାନରେ ସ୍ପଷ୍ଟୀକରଣ ସିଏ ଦେଲେ। ସିଏ ତାଙ୍କ କହିବା କଥା, ଯିଏ ସରକାରର ମୁଖ୍ୟ ତାଙ୍କ ଫଟୋ କ'ଣ ଲଗାଯାଇ ପାରିବ ନାହିଁ କି? ଏବଂ ଯିଏ ଦେଶର ରାଷ୍ଟ୍ରପତି ତାଙ୍କ ଫଟୋ ଲଗାଯାଇ ପାରିବ ନାହିଁ? ଏବଂ ଯିଏ ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀ ତାଙ୍କ ଫଟୋ କାହିଁକି ଲଗାଯାଇ ପାରିବ ନାହିଁ? ଏଭଳି କଥା ରେଖା ଗୁପ୍ତା କାଲି ତାଙ୍କ ବୟାନରେ କହିଛନ୍ତି। ଯେତେବେଳେ ଅତ୍ୟଧିକ ମାତ୍ରାରେ ଏ ବାବଦରେ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିକୁ ଘେରିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ଗୋଟିଏ ଫଟୋ ପୋଷ୍ଟ କରାଗଲା। ସେଇ ଫଟୋରେ ଯେଉଁଠି ରେଖା ଗୁପ୍ତା ବସିଛନ୍ତି, ସେ ପଛପଟେ ମୋଦିଙ୍କର, ଦ୍ରୌପଦୀ ମୁର୍ମୁ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଯାଇଥିଲା ବେଳେ ଅନ୍ୟ ଏକ ପାର୍ଶ୍ୱ କାନ୍ଥରେ ସେଠି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋ ଲଗାଯାଇଛି ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ଲଗାଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କହିବା କଥା, ଆମେ ସେଠି ଫଟୋ ହଟାଇ ନାହୁଁ, ଫଟୋ ଅନ୍ୟ ଏକ ପାର୍ଶ୍ୱରେ ରଖାଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ସିଟ୍ରେ ବସିଛନ୍ତି ତାଙ୍କ ପଛପଟେ ଏମାନଙ୍କ ମୋଦି, ଦ୍ରୌପଦୀ ମୁର୍ମୁ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଯାଇଛି। ଆମେ କୌଣସି କାହାକୁ ଆମେ ଅପମାନ କରିନାହୁଁ, ସିଏ ହେଉଛନ୍ତି ସମ୍ମାନସ୍ପଦ ବ୍ୟକ୍ତି ଯେ ଆମେ କାହିଁକି ଅପମାନ କରିବୁ ବୋଲି ରେଖା ଗୁପ୍ତା ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଏଇ ବୟାନ ଦେଇଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ସତରେ ଯେଉଁ ଫଟୋଟି ପୋଷ୍ଟ କରାଯାଇଛି ମୁଖ୍ୟମନ୍ତ୍ରୀ ଅଫିସ ତରଫରୁ, ସତରେ କ'ଣ ଫଟୋଟି ଅଛି ନା ନାହିଁ, ତାହା ସତ୍ୟତା ଏପର୍ଯ୍ୟନ୍ତ ଆସିନାହିଁ। ଯେ ଯଦିଓ ଫଟୋଟି ପୋଷ୍ଟ କରାଯାଇଛି, କିନ୍ତୁ ଆମ୍ ଆଦମୀ ପାର୍ଟିର ନେତାମାନେ ଆଜି ଯେତେବେଳେ ବିଧାନସଭା ଦ୍ୱିତୀୟ ଦିନ ଆରମ୍ଭ ହେଲା, ସେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ଯିଏ ଉପରାଜ୍ୟପାଳ ଅଛନ୍ତି, ସିଏ ତାଙ୍କର ଭାଷଣ ଦେବା ସମୟରେ ଆମ୍ ଆଦମୀ ପାର୍ଟିର ନେତାମାନେ ସେଠି ବିରୋଧ କରିବା ଆରମ୍ଭ କଲେ। ବାଧ୍ୟ ହୋଇକି ବିଧାନସଭାର ଅଧ୍ୟକ୍ଷ ଯିଏ ବାଚସ୍ପତି ଅଛନ୍ତି ବିଜେନ୍ଦ୍ର ଗୁପ୍ତା, ସେମାନଙ୍କୁ ଆଜି ଗୋଟିଏ ଦିନ ପାଇଁ ଜଣକ ପରେ ଜଣେ ତାଙ୍କୁ ସସ୍ପେଣ୍ଡ କରିଦେଲେ। ତେଣୁ ଆମ୍ ଆଦମୀ ପାର୍ଟିର ନେତାମାନେ ପଦାକୁ ଆସିକି ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମମାନେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ପଚାରିଲେ ଯେ କାହିଁକି ଆପଣମାନେ ବିରୋଧ କରୁଛନ୍ତି, ତାଙ୍କ କହିବା କଥା ଯେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋକୁ କାହିଁକି ହଟାଯିବ, କାହିଁକି ଶହୀଦ ଭଗତ ସିଂଙ୍କ ଫଟୋ ହଟାଯିବ? କ'ଣ ମୋଦି, ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ, ସେ ଭୀମରାଓ ଆମ୍ବେଦକରଙ୍କ ଠାରୁ ବଡ଼ ହୋଇଗଲେ? କାହିଁକି ଅପମାନ ଦିଆହେଲା ଭଗତ ସିଂଙ୍କୁ? ଏଭଳି କଥା କହିକି ଆମ୍ ଆଦମୀ ପାର୍ଟିର ନେତାମାନେ ବିରୋଧ କରୁଛନ୍ତି। ଏବଂ ତାଙ୍କ କହିବା କଥା, ଏ ଯେଉଁ ଫଟୋଟି ସେ ପୋଷ୍ଟ କରିଛନ୍ତି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଅଫିସ ତରଫରୁ, ଏହା ଭୁଲ ଫଟୋ। ସେଠି କେଉଁଠି ଆମେ ଜାଣିବାକୁ ପାଉନା ଯେ ତାଙ୍କ ଭୀମରାଓ ଆମ୍ବେଦକରଙ୍କ ଫଟୋ ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ସେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ବା ମୁଖ୍ୟମନ୍ତ୍ରୀ ଅଫିସରେ ଲଗାଯାଇଛି। ଏପରି ଭାବରେ ବିରୋଧ ଆଜି ଚାଲୁ ରହିଛି। ଏବଂ ଏପଟେ ସେମାନେ ଯେହେତୁ ଆଜି ଗୋଟେ ଦିନ ପାଇଁ ସସ୍ପେଣ୍ଡ ହେଇଛନ୍ତି, ସିଏଜି ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପନ କରାଯିବ। ସିଏଜି ରିପୋର୍ଟ ନେଇକି ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟି ଉପରେ ପ୍ରବଳ ବର୍ଷୁଛି। ସେ କହୁଛି ଯେ ଯେଉଁ ପୂର୍ବ ଦିନରେ ଯେଉଁ ସବୁ ଦୁର୍ନୀତି, ସବୁ ବିଭାଗରେ ଦୁର୍ନୀତି ହୋଇଛି, ତାହା ଆଜି ପର୍ଦ୍ଦାଫାଶ ହେବ। ଆମ୍ ଆଦମୀ ପାର୍ଟି ନେତାମାନେ ଭୟଭୀତ ହେଉଛନ୍ତି। ଏପଟେ ଆତିଶୀ ମାର୍ଲେନା ଯେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ କହିବା କଥା ଯେ ମୁଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୁଁ ସିଏଜି ରିପୋର୍ଟକୁ ନିଜେ ସିଲ୍ ଲଫାଫରେ ତାକୁ ପାସ୍ କରିଛି, ତାକୁ ଉପରାଜ୍ୟପାଳଙ୍କୁ ପଠାଇଛି, ଏଟା ବଡ଼ କଥା ନୁହେଁ। ତେଣୁ ଯିଏ ବି ସରକାରକୁ ଆସିଥାନ୍ତା, ଏଇ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହୋଇଥାନ୍ତା। ଦେଖିବାକୁ ବାକି ରହିବ ଆଗାମୀ ଦିନରେ ବିଧାନସଭାରେ କିପରି ଭାବରେ ଦୁଇ ଦଳ ତାଙ୍କର ବିଧାନସଭା କାର୍ଯ୍ୟକୁ ଚଲାଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।